ରାଜ୍ୟରେ ଖସିବ ରାତି ତାପମାତ୍ରା, ତଳମୁହାଁ ହେବ ପାରଦ, ଥଣ୍ଡା ପଡ଼ିବ, ଆସିବ ଶୀତ। ଆଗାମୀ 5 ଦିନରେ ରାଜ୍ୟରେ ରାତି ତାପମାତ୍ରା 3 ଡିଗ୍ରୀ ଯାଏଁ ହ୍ରାସ ପାଇବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ପାରଦ 15 ଡିଗ୍ରୀ ସେଲସିୟସ ତଳକୁ ଖସିବ। ଫଳରେ ରାଜ୍ୟରେ ଥଣ୍ଡା ବଢ଼ିବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରୁ ବାତ୍ୟା ହାମୁନ ଦୂରେଇ ଯିବା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଏହା ଆସନ୍ତା 4ରୁ 5 ଦିନ ଯାଏଁ ଜାରି ରହିବ। ଫଳରେ କିଛି ସ୍ଥାନରେ ପାରଦ ତଳମୁହାଁ ହେବ। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା 20 ଡିଗ୍ରୀ ସେଲସିୟସ ଭିତରେ ରହିଥିଲା। କୋରାପୁଟରେ ସର୍ବନିମ୍ନ ତାପମାତ୍ରା ରହିଥିଲା 13.6 ଡିଗ୍ରୀ। ତେବେ ଦାରିଙ୍ଗବାଡ଼ିରେ 16, ଫୁଲବାଣୀରେ 16.5, ନବରଙ୍ଗପୁରରେ 17.4, ସୁନ୍ଦରଗଡ଼ରେ ରାତିର ତାପମାତ୍ରା ରହିଥିଲା 18 ଡିଗ୍ରୀ ସେଲସିୟସ। ଚଳିତ ବର୍ଷ ରାଜ୍ୟକୁ ଶୀତ ଆଗମନରେ ବିଳମ୍ବ ହୋଇଛି। ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର ଅଛନ୍ତି ପାଣିପାଗ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ବଢ଼ିବ ଥଣ୍ଡା ଯାହା କୁହାଯାଉଛି ଏବଂ ଥଣ୍ଡା ମଧ୍ୟ ଟିକେ ବିଳମ୍ବରେ ମଧ୍ୟ ଆସୁଛି ଓଡ଼ିଶାକୁ।
ଆଜ୍ଞା, ନିଶ୍ଚୟ ଭାବେ। ଆମର ଯୋଉ ଏବେ ଯୋଉ ଲୋ ପ୍ରେସର କଣ୍ଡିସନ୍ସ ଗୁଡା ଥିଲା, ସେଇଥି ଯୋଗୁ ଆମର ଟିକେ ଶୀତଟା ଆମର ଟିକେ ଡିଲେ ହେଇଯାଇଥିଲା ଆମେ କହିପାରିବା। କିନ୍ତୁ ଏବେ ଯେହେତୁ ଆମର ଏଇ ଆଗାମୀ 4-5 ଦିନର ଫୋରକାଷ୍ଟ ଆମର ପୁରା କ୍ଲିୟର ଆଉ ଡ୍ରାଏ ଅଛି, ତେଣୁ ଶୀତ ବଢିବାର ସମ୍ଭାବନା ବା ଶୀତ ବଢିବା ପାଇଁ ପାଗ ଅନୁକୂଳ ଅଛି। ଆଗାମୀ 4-5 ଦିନରେ ଆମର ତାପମାତ୍ରା ମାନେ ଯୋଉ ତାପମାତ୍ରା କମିବା ଜାରି ରହିବ ଏବଂ ପୁରା ଓଡିଶା ଉପରେ ଏହା ଦେଖାଦେବ।
ଆଜ୍ଞା, ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଥଣ୍ଡା ରହିବ ନା ପୁଣି ଥରେ ଲୋକମାନେ ଗରମ ଅନୁଭୂତ କରିବେ?
ଦେଖନ୍ତୁ, ଆମର ଆକ୍ଚୁଆଲି ଗରମ ଅନୁଭୂତ କରିବାର କାରଣଟା ହଉଛି ଆମର ଯଦି ଆଟମୋସ୍ଫିୟରଟା ଯଦି ହଉଛି ଆମର ହ୍ୟୁମିଡିଟି ଟିକେ ଅଧିକା ରହିବ ଆଉ ଯଦି କ୍ଲାଉଡି ୱେଦର ରହିବ, ତାହେଲେ ଆମର ଟିକେ ହଉଛି ଗୁଳୁଗୁଳି ଅନୁଭବ ହୁଏ, ଯୋଉଟା କି ହଉଛି ଆମର ଗରମ ଏଇ ଦିନ ଅନୁଭବ ହବାର ମୁଖ୍ୟ କାରଣ ଥାଏ। କିନ୍ତୁ ଆମର ଯେପରିକି ଆମେ ଦେଖିପାରିବା ଯେ ଏବେ ହଉଛି ପାଗ ଆମର ଶୁଖିଲା ରହିବାର ସମ୍ଭାବନା ଅଛି ଆଉ ଗ୍ରାଜୁଆଲି ହ୍ୟୁମିଡିଟି କମି ଚାଲିବ, ସେଥିପାଇଁ ଶୀତ ବଢିବାର ସମ୍ଭାବନା ଭଲ ଅଛି ଏବଂ ଶୀତ ବଢିବା ପାଇଁ ପାଗ ଅନୁକୂଳ ଅଛି।
ବିଲକୁଲ, ଶୀତ ବଢିବା ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ଖସିବ ରାତି ତାପମାତ୍ରା, ବଢିବ ଥଣ୍ଡା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।